ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ତୃତୀୟ ଲହର ଆସିଯାଇଛି ବୋଲି କୁହାଯାଉଥିଲେ ବି କେବେ ଏହା ଶୀର୍ଷରେ ପହଞ୍ଚିବ, ସେଥିନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏନେଇ ଏକ ଗାଣିତିକ ମଡେଲ ପ୍ରସ୍ତୁତ କରିଛନ୍ତି ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଗବେଷକ। ଏହି ନୂଆ ମଡେଲର ଆକଳନ ଅନୁସାରେ ଜାନୁଆରୀ ଶେଷ ଆଉ ଫେବୃଆରୀ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ, ତୃତୀୟ ଲହର ଶୀର୍ଷରେ ପହଞ୍ଚିବ। ଏହି ସମୟରେ ଦିନକୁ ସର୍ବାଧିକ 10 ଲକ୍ଷ ଯାଏଁ ଆକ୍ରାନ୍ତ ଚିହ୍ନଟ ହେବାର ଆଶଙ୍କା ରହିଛି। ତେବେ ମାର୍ଚ୍ଚ ଆରମ୍ଭରୁ କରୋନା ଗ୍ରାଫ ତଳମୁହାଁ ହୋଇପାରେ, ଏହା ଆକଳନ କରାଯାଉଛି। ପୂର୍ବରୁ କାନପୁର ଆଇଆଇଟି ପକ୍ଷରୁ ଯେଉଁ ମଡେଲ ଦିଆଯାଇଥିଲା, ସେଥିରେ ଫେବୃଆରୀ 3 ତାରିଖ ସୁଦ୍ଧା ତୃତୀୟ ଲହରର ପିକ୍ ଆସିବ ବୋଲି କୁହାଯାଇଥିଲା। ରକେଟ ସ୍ପିଡରେ ମାଡ଼ି ଚାଲିଛି କରୋନାର ସଂକ୍ରମଣ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଲହରରେ ସଂକ୍ରମଣ ଯେଉଁ ହାରରେ ବଢ଼ୁଥିଲା, ଏବେ ତାଠାରୁ 5 ଗୁଣ ଅଧିକ ବେଗରେ ସଂକ୍ରମଣ ବଢ଼ୁଛି। ସାରା ବିଶ୍ୱର ସଂକ୍ରମଣ ସଂଖ୍ୟା 30 କୋଟି ଟପି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଲହର ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 10 କୋଟିରେ ପହଞ୍ଚିବାକୁ ପ୍ରାୟ ବର୍ଷେ ଲାଗିଥିଲା। ଦ୍ୱିତୀୟ ଲହର ବେଳେ 20 କୋଟିରେ ପହଞ୍ଚିବାକୁ 6 ମାସ ସମୟ ଲାଗିଥିଲା। ହେଲେ 20ରୁ 30 କୋଟିରେ ପହଞ୍ଚିବାକୁ ମାତ୍ର 5 ମାସ ସମୟ ଲାଗିଛି। ଦର୍ଶକ ବନ୍ଧୁ, ଭାରତରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 2703 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 42% ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ ଦେଶରେ ଗୋଟିଏ ଦିନରେ 1,17,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସ୍ଥିତିକୁ ଆଖିରେ ରଖି କାଲିଠାରୁ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହ 10ରୁ ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ରବିବାରଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ମନା। ଜାନୁଆରୀ 31 ତାରିଖ ଯାଏ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କର ଦର୍ଶନ କରିପାରିବେ ନାହିଁ। ସେବାୟତମାନଙ୍କର ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଆଉ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଚାଲୁ ରହିବ। କରୋନାରୁ ରକ୍ଷା ପାଇବା ପାଇଁ ସବୁଠାରୁ ବଡ଼ ସୁରକ୍ଷା କବଚ ହେଉଛି ମାସ୍କ। କିନ୍ତୁ ଯଦି ଆପଣ କପଡ଼ା ମାସ୍କ ପିନ୍ଧୁଛନ୍ତି ଏବଂ ଜଣେ ମାସ୍କ ପିନ୍ଧିନଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ତେବେ ମାତ୍ର 20 ମିନିଟ୍ରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁଧ୍ୟାନରୁ ମିଳିଥିବା ତଥ୍ୟକୁ ଆଧାର କରି କହୁଛନ୍ତି, N95 mask ସବୁଠାରୁ ଭଲ ସୁରକ୍ଷା ଦେଉଥିବା ବେଳେ କପଡ଼ାରେ ତିଆରି ମାସ୍କ କମ୍ ପ୍ରଭାବୀ। ଓମିକ୍ରନ୍ ଭଳି ଅଧିକ ସଂକ୍ରାମକ ଭୂତାଣୁକୁ ସର୍ଜିକାଲ ମାସ୍କ ଅଟକାଇବାରେ ବିଫଳ ହୋଇପାରେ ବୋଲି ଗବେଷକମାନେ ଚେତାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, କରୋନା ବିରୋଧରେ ଟିକାକୁ ସବୁଠାରୁ ପ୍ରଭାବୀ ଅସ୍ତ୍ର କୁହାଯାଉଥିଲା ବେଳେ ଦେଶରେ ଜୋରଦାର ଟିକାକରଣ ଜାରି ରହିଛି। ଏସବୁ ଭିତରେ ଦେଶରେ ମୋଟ ଟିକାକରଣ 150 କୋଟି ଟପିଛି। 87 କୋଟି 73 ଲକ୍ଷରୁ ଅଧିକ ଟିକାର ପ୍ରଥମ ଡୋଜ୍ ନେଇସାରିଥିଲା ବେଳେ 62 କୋଟି 42 44 ଲକ୍ଷ ଦୁଇଟି ଯାକ ଡୋଜ୍ ନେଇସାରିଲେଣି। ପୂର୍ବରୁ ଗତ ବର୍ଷ ଶେଷ ସୁଦ୍ଧା ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ଶେଷ କରିବା ଲାଗି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ହେଲେ ଏହି ଲକ୍ଷ୍ୟ ପୂରଣ ହୋଇପାରିନାହିଁ। ସେହିପରି ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ବିଳମ୍ବରେ ପିଲାଙ୍କର ଟିକାକରଣ ଆରମ୍ଭ ହୋଇଛି। ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଛି ଦର୍ଶକ ବନ୍ଧୁ, ବହୁ ତପସ୍ୱିନୀର କାହାଣୀ। ବହୁ ତପସ୍ୱିନୀ ଶ୍ୱଶୁର ଘରକୁ ଯିବା ପରେ ଏହି ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଘର ଛାଡ଼ି ଚାଲି ଯାଇଛନ୍ତି ଶ୍ୱଶୁର ପ୍ରଦୀପ ସାହୁ। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ସେ ଏକ ଭିଡ଼ିଓ ଜାରି କରିଛନ୍ତି। ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରଖିବା ପାଇଁ ଜିଲ୍ଲା ଜଜ୍ ଅନୁମତି ଦେବାର 3 ଦିନ ପର୍ଯ୍ୟନ୍ତ ଘରକୁ ଯିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଶ୍ୱଶୁର ଘରେ କେଉଁଠି ସେ ରହିବେ, ତାହା ଠିକ୍ ହୋଇପାରିନଥିଲା। ଏପରିକି ଘରର ଗେଟ୍ରେ ତାଲା ପକାଇ ଦେଇଥିଲେ ଶ୍ୱଶୁର ଘରର ଲୋକେ। ଶେଷରେ ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ ପରେ ଉପର ଘରକୁ ଯାଇଥିଲେ ତପସ୍ୱିନୀ। ଏହାକୁ ବେଆଇନ କହିବା ସହ ବିରୋଧରେ ଉପର କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି ସୁମିତଙ୍କର ଓକିଲ। ଖୁବ୍ ଶୀଘ୍ର ଆରମ୍ଭ ହେବ ଡାକ୍ତର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଲାଗି କାଉନସେଲିଂ। ନିଟ୍ ପିଜି ଆଉ ୟୁଜି ନାମଲେଖାକୁ ନେଇ କିଛି ଦିନ ହେବ ଯେଉଁ ବିବାଦ ଲାଗି ରହିଥିଲା, ତାହା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନାମଲେଖା ପାଇଁ କାଉନସେଲିଂ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କର ଆବେଦନର ଶୁଣାଣି କରି ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଏସ୍ ବୋପାନ୍ନା ଏହି ରାୟ ଦେଇଛନ୍ତି। ନାମଲେଖାରେ ଓବିସି ଏବଂ ଇଡବ୍ଲ୍ୟୁଏସ୍ ପକ୍ଷରୁ ଦିଆଯାଇଥିବା ସଂରକ୍ଷଣକୁ ବଳବତ୍ତର ରଖିବା ପାଇଁ ରାୟ ଦିଆଯାଇଛି। କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ଅନୁସାରେ ଡାକ୍ତରୀ ନାମଲେଖାରେ ଓବିସିଙ୍କୁ 27% ଆଉ ଆର୍ଥିକ ପଛୁଆ ବର୍ଗଙ୍କୁ 10% ସଂରକ୍ଷଣ ମିଳିବ। ଦେଶରେ ବେକାରୀ ସ୍ଥିତି ଆଉ ସରକାରୀ ଚାକିରି ପାଇଁ କେତେ ମୋହ ରହିଛି, ଏହାର ଏକ ଚିନ୍ତାଜନକ ଦୃଶ୍ୟ ମଧ୍ୟପ୍ରଦେଶର ଭୋପାଳରୁ ଆସିଛି। ଡ୍ରାଇଭର, ପିଅନ, ରାତ୍ରି ଜଗୁଆଳି ଭଳି ଚାରୋଟି ସରକାରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଶହ ଶହ ଆବେଦନକାରୀଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା ଭୋପାଳରେ। ଏପରିକି ଆବେଦନକାରୀଙ୍କ ମଧ୍ୟରେ ଅଧିକାଂଶ ବିଏ, ବିଏସ୍ସି, ବିକମ୍ ଗ୍ରାଜୁଏଟ୍ ଥିଲେ। ତେବେ ଏହି ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ରହିଥିଲା ଦଶମ ଶ୍ରେଣୀ ପାସ୍। ତେବେ ମଧ୍ୟପ୍ରଦେଶରେ ଏଇଭଳି ଚିତ୍ର ନୂଆ ନୁହେଁ ଦର୍ଶକ ବନ୍ଧୁ। ପୂର୍ବରୁ ଓଡ଼ିଶା ସମେତ ଅନ୍ୟ ଦେଶର ବିଭିନ୍ନ ରାଜ୍ୟରେ ଏପରି ଦୃଶ୍ୟ ଆମେ ଦେଖି ସାରିଛେ। ବେକାରୀ ସେମିତି ଚାଲିଛି। ଆମ ବ୍ୟବସ୍ଥା ଭିତରେ ବେକାରୀ ପାଇଁ କେତେ ଜାଗା ଅଛି, ଏହା ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରିଛି ଆମ ପାଇଁ, ଆମ ସମାଜ ପାଇଁ। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ସେନା ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଆତଙ୍କୀ ଜୈଶ ମହମ୍ମଦ ସଂଗଠନର ସଦସ୍ୟ। ବଡ଼ଗାଁव ଜିଲ୍ଲାରେ ଆତଙ୍କବାଦୀ ଲୁଚି ରହିଥିବାର ଖବର ପରେ ସୁରକ୍ଷା କର୍ମୀମାନେ ଏଠାରେ ତଲାସି ଅଭିଯାନ ଚଳାଇଥିଲେ। ଏହି ସମୟରେ ଆତଙ୍କବାଦୀ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ପାଲଟା ଗୁଳି ଚଳାଇଥିଲେ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର କରି ଆସୁଥିବା ବେଳେ ଏହାକୁ ବିଫଳ କରିବାକୁ ସୁରକ୍ଷାକର୍ମୀ ଲାଗି ପଡ଼ିଛନ୍ତି। ବଢ଼ିଲା ନେତାଙ୍କର ନିର୍ବାଚନ ଖର୍ଚ୍ଚ ସୀମା। ନିର୍ବାଚନ କମିଶନଙ୍କର ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ସାଂସଦ ଆଉ ବିଧାୟକ ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା ବଢ଼ାଇଛନ୍ତି। ଲୋକସଭା ପାଇଁ ପ୍ରାର୍ଥୀ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହି ସୀମା 70 ଲକ୍ଷ ଟଙ୍କା ଥିଲା। ସେହିପରି ବିଧାୟକ ପ୍ରାର୍ଥୀ ଏଣିକି ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହି ଖର୍ଚ୍ଚ ସୀମା 28 ଲକ୍ଷ ଥିଲା। ମୁଦ୍ରାସ୍ଫୀତି ଆଉ ଭୋଟରଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବାର କୁହାଯାଉଛି। ନିର୍ବାଚନ କମିଶନ ପକ୍ଷରୁ ଖର୍ଚ୍ଚ ସୀମାରେ ସଂଶୋଧନ ପାଇଁ 2020ରେ ଏକ କମିଟି ଗଠନ କରାଯାଇଥିଲା। କମିଟି ନିର୍ବାଚନ କମିଶନକୁ ଖର୍ଚ୍ଚ ସୀମା ବୃଦ୍ଧି ପାଇଁ ସୁପାରିଶ କରିଥିଲା।